Guys, welcome back to our channel Mr. and Mrs. Patel. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଟରଡେ। ବାବୁର ଆଜି ସ୍କୁଲ ଅଛି। ବାବୁର କାଲି ଛୁଟି ଥିଲା। ତାଙ୍କର ସ୍କୁଲରେ ଟିଚରମାନଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା, ସେଥିଲାଗି ଆଜି ଛୁଟି ଥିଲା ଫ୍ରାଇଡ଼େ। ଆଜି ସେ ଯିବା ସ୍କୁଲ। ନୁହେଁ ଉଠେ, ତାକେ 7:30ରେ ଉଠାସି। ଆଉ ଇହାଦେ ଟାଇମ୍ ହେଉଛି 6:30। ତ ଏମାନେ ତ ସବୁଦିନ ଲେଖି ଆଜି ବି ଯାଇଛନ୍ ବ୍ୟାଡ଼ମିଣ୍ଟନ ଖେଲବାର୍ ଲାଗି। 4:45, 5 ବଜେ ତକର୍ ପଲେଇ ଯାଇଥିସନ୍ ନ, ଅନ୍ଧାର ଥିସି ନ। ଆଉ ଆଏସନ୍ 7:30, 7:45କେ। ଯେବେ ବାବୁର ସ୍କୁଲ ଥିସି 7, 8, ମାନେ 8 ଭିତରେ ପଲେଇ ଆଏସନ୍। ଆଉ ଯେବେ ବାବୁର ଛୁଟି ଥିସି 8, 8:30କେ ଆଏସନ୍। ତ ଯିସି ଆଜିର କାମ ଷ୍ଟାର୍ଟ କରସି, ଝାଡ଼ୁ ଝୁଡ଼ା ସବୁ କରିଦେସି ବାବୁ ନୁହେଁ ଉଠେ ବେଲେ, ୟା ଫିର୍ ଆଜି ଲେଟ୍ ହେଲେ ବି ଚଲବା, ଏମାନଙ୍କର ଛୁଟି ଅଛି। ଯେବେ ତାଙ୍କର ଛୁଟି, ଯେବେ ତାଙ୍କର ଅଫିସ୍ ଥିସି, ମୋତେ ପୁରା ହଡ଼ବଡ଼ ତଡ଼ବଡ଼ ସବୁ କାମ ସାରବା ଲାଗି ପଡ଼୍ସି ସକାଲୁ, କାଏଁଯେ ନା ବାବୁ କରବାର୍ ଲାଗି ନାଇଁ ଦିଏ କିଛି ମୋତେ, ସେଥିଲାଗି। ତ ଯେବେ ତାଙ୍କର ଛୁଟି ଥିସି ମୋତେ ଟିକେ ହାଏ ଲାଗ୍ସି 2 ଦିନଟା ସଟରଡେ ସଣ୍ଡେ। ତାଙ୍କର ସବୁ ସଟରଡେ ସଣ୍ଡେ ଛୁଟି ଥିସି ଅଫିସ୍, ତ ସେଦିନ ମୋତେ ଟିକେ ହାଏ ଲାଗ୍ସି, ଆରାମସେ କାମ କରିପାରସି। ସେ ଛୁଟି ଦିନ ଏମାନଙ୍କର ସାଙ୍ଗେ ଖେଲୁଥିସି ସାରା ଦିନଟା, ସେଥିଲାଗି। ନି ଉଠବାର୍।
ବାବୁ।
ଗେଲୁ ଉଠେ।
ଚମକି ପଡ଼ଲି କହୁଛି।
କାଣା ଗୋଟେ ଭୟ ମରୁଥିଲା ଏଟା। ରାତି ଚମକି ଗଲୁ? ଚମକି ଗଲୁ? କେନ୍ତା ଚମକି ଗଲୁ? କେନ୍ତା ଚମକି ଗଲୁ ଗା?
ଚମକି ଗଲି କହିସି।
ହସୁଛି, ହସୁଛି, ଆରେ, ଆରେ। ତନ୍ମୀ ସ୍କୁଲ ଯାଉଛୁ ଦେଖିଆ। ଏବା ଫେର୍ ଶୋଇଗଲୁ।
ଓ ଭାଇ।
ସ୍କୁଲ ଗଲା, ଦାଦା ବି ସ୍କୁଲ ଗଲାନ, ଏବେ ସ୍କୁଲ ଗଲେ। ତୁମେ नहीं ଯାଅ କି? ତମେ ସ୍କୁଲ नहीं ଯାଅ କି? ନାଇଁ ଯାଅ? ଖେଲବୁ? କାଣା? କାଣା ଖାଇବା?
ହେ, ଆଉ ନିହା ଉଠେ। ମ୍ୟାଙ୍ଗୋ।
ଆଚ୍ଛା, ଆଚ୍ଛା, ଜଲ୍ଦି ଆସ। ମା ସନ୍ଧ୍ୟା ଠୁଙ୍କା।
ଆଜି ବହୁତ ଗରମ।
ନିହା ଦେଖେ ସତ ଦେଖେଇଛି। 7:45 ହେଲାନ।
7:45 ହେଲାନ, ଉଠ, ଉଠ, ଉଠ।
ଗେଲୁ, 7:45 ହେଲାନ।
ନାଇଁ କାନ୍ଦବନି। ଚମକି ଚମକି ଯାଇଥିଲୁ, ଚମକି ଯାଇଥିଲୁ।
ଆଇସା ତକ ଦିନା ଦିନି ତକ ଦିନା ଦିନି ତକ ଦିନା ଦିନି ତକ ଦିନା ଦିନି।
Early to bed and early to rise
makes
makes a man healthy, wealthy and wise.
Healthy, healthy and healthy.
Early to rise କେନେ ହଉଛୁ ତୁଇ?
Healthy କହିଦେ, healthy. Wealthy କେନ୍ତା କର? Wealthy କର ନା ନା। ତ ଗାଇସ୍, ତାକେ ଉଠଉ ଉଠଉ 7:30 ନୁ 8 ବାଜିଗଲାନ। ଏଖେନ୍ ହଡ଼ବଡ଼ ତକ ଏଖେନ୍ ରେଡ଼ି ଏଖେନ୍ ଷ୍ଟାର୍ଟ ହେଇଗଲା ତାର। ଏଖେନ୍ ତାର ଏକ୍ସପ୍ରେସ୍ ଗାଡ଼ି ଚଲବା ବାବୁର।
ଖାଇବାଟା ଘଣ୍ଟେ।
ଫେର୍ ଖାଇବା 15-20 ମିନିଟ୍।
ଅଧା ଘଣ୍ଟା।
ଅଧା ଘଣ୍ଟା ଖାଇବା, ଦୌଡ଼ି ଦୌଡ଼ି ସ୍କୁଲ ଯିବା ଫେର୍ ନା ବାବୁ?
ଆଲେ ଡେଲି ୟୁନିଫର୍ମ ପିନ୍ଧିଲା ବେଲେ ନାଟକ କରବା।
ତୁତୁ ଲାଗଲେ କହିବୁ, କାଁ କହିବୁ?
ହଁ।
ତୁତୁ ସ୍କୁଲରେ କାହାକୁ କହିବୁ? ଆ ଦେଖିଆ ଆମ। ହଁ, ତୋ ଟି ସାର୍ଟ କାଁ ଲେଖା ହେଇଛି କହି ତ? ତୋ ଟି ସାର୍ଟ କାଁ ଲେଖା ହେଇଛି କହ? ଭୂତ ନାଇଁ, ଟି ସାର୍ଟ କାଁ ଲେଖା ହେଇଛି କହ? Dayanand Public School. ଚଡି नहीं पहना କି? ହଁ, ଠିକ ଭୁଲି ଯାଇଥିଲି କହିଲି ତ ଛାଡ଼ିଗଲା। ହଁ।
ହୁଁ, ମୁଡ ବନ୍ଦ କର। ତେଲ ଟିକେ ଲଗେଇଦେବ। ବାବଲେ, ରେଡି ହେଇଗଲା ରୁଟି। ଆସ, ଖାନା ଖାଇବୁ? ଆଦେ ନେ। ହଁ।
ଭାଙ୍ଗି ଦେଇଛି। ହଁ, ବେଲେ କେନ୍ତା କଲା? ଖାଇଦେ, କାର୍ଟୁନ ଦେବି। ରଖିଦେ। ଇଟା ଉପରେ ରଖମା, ଇଟା ଉପରେ ରଖମା କାର୍ଟୁନ। ଖାଇବୁ? ହଁ।
ତ ଗାଇସ୍, ବାବୁକେ ମାନେ ଖୁଅଉଛନ୍, ତ ମୁଇଁ ମୋର୍ ଲାଗି ଇନ ପିଠା ବନଉଛେ। ସେ ଡେଲି ଖୁଆସନ୍ ଆଉ ମୁଇଁ ବନେଇ ବୁନା ଦେସି ବେଲେ ସେ ଖୁଆସନ୍ ସକାଲରଟା, ଆଉ ବାକି ଟାଇମ୍ ମନେ ଖାଏସି। ଆଉ ଏମାନେ ବାବୁକେ ଛାଡ଼ିକି ଆସିଲେ ଖାଇବେ। ସ୍କୁଲର ଘଣ୍ଟି ବାଜିଲାନ। ସ୍କୁଲର ଘଣ୍ଟି ବାଜିଲା। କହିବ ଗଲେ କାଁ କହିବ? ଗୁଡ୍ ମର୍ଣ୍ଣିଂ ମ୍ୟାମ୍ କହିଦେବ। ସବକେ ଗୁଡ୍ ମର୍ଣ୍ଣିଂ କହିଦେବ, ହେଲା। ନାଇଁ, ସେ ତ ଘର ଆଇବ ଆଜି ଜଷ୍ଟ। ହଁ, ଜେମ୍ସ ବି ଦେବି ଦେଇକି। ଏ ବାବା, ବାବା, ବିଟୁ ଫାଷ୍ଟ ହେଇଯିବା, ସେ ଦାଦା ବିଟୁ ଫାଷ୍ଟ ହେଇଯିବା। ବାଏ ବେଟା, ବାଏ ମା, ଜଲ୍ଦି ଆସିବ ହେ, 10:30 କହିବ ହେ। ଓକେ। ତୁଇ ବାପା ସାଙ୍ଗେ ଯିବୁ? ତୁଇ ବାପା ସାଙ୍ଗେ ଯିବୁ, ମୁଇଁ।
ଆନବାର୍ ଲାଗି ଯିବି ଧନ। ବାପା କେନ୍ତା ଛାଡ଼ବାର୍ ଲାଗି ଯିସନ୍ କି ତତେ?
ବେଗ୍ ଟେ ଆନଲୁ।
ଦେବି ରହ। ବାପା ସାଙ୍ଗେ ଯିବୁ, ସେ ଲାଇଟ୍ କେନ୍ତା ସଜା ହେଇଛି କି ହେଆଡ଼ୁ ଯିବୁ ଆଉ ମା ସାଙ୍ଗେ ଆସିଯିବୁ, ହେଲା। ତ ଗାଇସ୍, ଦେଖୁନ୍, ଗୋଟେ ପାର୍ସଲଟେ ମଗେଇଥିଲି, ଚାଲୁନ୍ ଖୋଲିକି ଦେଖାବି। ତ ଗାଇସ୍, ଏଇଟା ମୁଇଁ ଅର୍ଡ଼ର କରିଥିଲି ମିଶୋରୁ, ଲଣ୍ଡ୍ରି ବ୍ୟାଗ୍ ଆଏ। ଆଉ ଦଶହରାର ସେଲ୍ ଥିଲା, ତ ଏଇଟାକେ ମୋତେ ପଡ଼ଲା ଦୁଇଟାକେ, ମାନେ କମ୍ବୋ ଥିଲା, ଦୁଇଟାକେ ପଡ଼ଲା ମୋତେ 292। ତ ଚାଲୁନ୍ ଓପନ୍ କର୍ମା, କେନ୍ତା ଅଛି ଦେଖମା।
କାଣା ହେ? ହାଁ? Laundry bag. ଓହୋ। ତଲେ ରହ।
ମୁଇଁ ନା।
ଷ୍ଟ୍ରଙ୍ଗ ହେବା ଲାଗି ଦେଇଛି।
ଷ୍ଟ୍ରଙ୍ଗ ଅଛି, ମସ୍ତ ଅଛି।
କେତେ ଲେଖା ପଡ଼ଲା?
ଦୁଇଟାକେ 292 ପଡ଼ଲା।
ତ ଏତେ ଶସ୍ତା?
ଦଶହରା ସେଲ୍ ଚାଲିଛି ନା। ବଡ଼ଟା ବି ଅଛି, ଷ୍ଟ୍ରଙ୍ଗ ଅଛି।
ବାବୁ।
ଖାଏ ସବୁ ନାଇଁ।
ଆରେ ଖାଇସ ବସ୍।
କେବେ ଗଲେ ପେଟ୍ ନି ଭରେ, ଫେର୍ ଆସ ଫେର୍ ଖାଇବି କହେସି।
କେବେ ହେଲା? ଆଇଜ ହେଲା?
ଏଇଟା ଏଖେନ୍ ଜଷ୍ଟ ହେଲା। ଏଟା ଆନଲି, ତୁମେ ଆଇଲ।
ସୁନ୍ଦର ହେଇଛି।
ଗାଇସ୍, ଏଇଟା ଦେଖୁନ୍, ଏଥି ଯାହା କାଚବାର କପଡ଼ା ଥିବା ସବୁ ରଖବି ଇନୁ, ମେସିନ୍ ପାଖେ ରଖିଦେଇଛେଁ। ଆଉ ଏଥିରେ ମୁଇଁ ଯାହା ଏକ୍ସଟ୍ରା ଅଛେ ପର୍ସ ମାନେ ରଖିଦେଇଛେଁ, କାହିଁକିନା ଏଇନା ଟିକେ ଜାଗାର ଅଭାବ ଅଛି, ହେନ୍ତା ରଖବାର୍ ଜାଗା ବେଶୀ ନାଇଁନ, ସେଥିଲାଗି ଏଥିରେ ଭରି ଦେଇଛେଁ ପର୍ସ ମାନେ ଏକ୍ସଟ୍ରା। ହେ ଗାଇସ୍, ଇହାଦେ ଟାଇମ୍ ହଉଛେ 10:30। ମୁଇଁ ଗାଧେଇ ଗୁଧାକି ସାରଲି। ଏମାନେ ବି ବଜାରରୁ ଆସଲେ ଏଖେନ୍, ଆଉ ଫେର୍ ବାବୁକେ ଆନବାର୍ ଲାଗି ଯାଇଛନ୍। ଆଉ ଏଖେନ୍ ଆସଲା ମୋର୍ ଆଉ ଗୁଟେ ପାର୍ସଲ୍, ଚାଲୁନ୍ ଦେଖଉଛେଁ। ଏଇଟା ବି ମୁଇଁ ମିଶୋରୁ ଅର୍ଡ଼ର କରିଥିଲି। ଚାରିଟା ଲିପଷ୍ଟିକ୍ ସାଙ୍ଗେ ଦୁଇଟା ଆଇଲାଇନର୍ ଫ୍ରି ମିଲିଛେ। ଏଇଟା ଦୁଇଟା ଆଇଲାଇନର୍ ଫ୍ରି ମିଲିଛେ। ଦେଖୁନ୍। ଏଇଟା ଆଉ ଏଇଟା ମୁଇଁ ଲଗେଇଛେଁ, ଦେଖୁନ୍। ମ୍ୟାଟ୍ ଆଏ, ଲିଭବାର୍ ନାଇଁ, ମସ୍ତ ଲାଗୁଛେ। ହେ ଗାଇସ୍, ଇହାଦେ କାଚିକି ସାରଲି, ଶୁଖେଇ ଶୁଖାକି। ଆଉ ଆଜି ବନଉଛେ ଛତିର ଭଜା। ଆଜି କିଛି ନାହିଁ, ବସ୍ ସିମ୍ପଲ୍ ସା ଖାନା ବନେଇଛେ, ଭାତ, ଡାଏଲ୍ ଆଉ ଛତି ଭଜା। ଆଉ କାଣା କାଣା ଚଟକା ଚୁଟକି କରି ଖାଇଦେମୁ, ଖଟା, ଆମ୍ବୁଲ ୟା ଫିର୍ ଆଚାର, ହେନ୍ତା ଦହି ଦୁହା କିଛି ଖାଇଦେମୁ। ଟିକେ ପରସି ଦେସି। ଡେଲି ଡେଲି ଟମାଟର ଖଟା ଖାଇ ଖାଇ ବିରକ୍ତି ଲାଗ୍ସି।
ବଢ଼ିଆ ଦିଶୁଛି ବେଗଟା।
क्या?
Dustbin. Laundry bag.
ମୋର୍ ତ ସବୁ ପର୍ସ ଧରେଇ ଦେଲା ଦେଖ।
ପର୍ସ ମାନେ କଚରା ହେଇଗଲା।
ନାଇଁ, ଜାଗା ନି ଥିଲେ ହେନ୍ତା ଥିବି ରଖି।
ଆଚ୍ଛା, ପତ୍ର ଫ୍ରେଶ୍ ଅଛି ନା ବୋଲେ?
କାଲି ତ ଖୁବ୍ କେଡ଼େ ବାହାରଲା। ହେନ ଉଠଲେଲା ଦିନ ଦେଖିନା। ଆରେ, ପତର ରାତି ଲଟକି ହେଲା, କାଁ ଘିନାଟା ବାହାରସି ଗା। ଇ ବାବୁ, ଏ ପୋକ୍ ଗୁଟେ କିନା ପଡ଼ିଛି। ଏବେ ଧୁଇଥିଲି ନ, ଫିର୍ ଉଠଲା ନା। ଏବେ ବି ଆସିଛି।
ସେ ଗ୍ରୀନ୍ କଲର୍ ର।
ହଁ, ଗଛେ ଥିସ। ସରଲା।
ଖତମ।
ଖଟା ଖୁଟି ନି ବନେଇ। କେତେ ଟମାଟର ଖଟା ଖାଇବ?
ହଁ, ତୁଇ ଆମ୍ବ କହିବୁ ନା? ମା ଭାଗିଦେଲେ। କେନ୍ତା କର୍ମା? ସବୁ ସଫା କଲେ ସେ କଥା। ଅଛନ୍। ମୋ ମା, ମୁଇଁ ଆମ୍ବ ନି କହେ ବେଲେ ମା ନେ ଅଛି। ତୁଇ ଆମ୍ବ କହିବୁ?
ତାକେ ଆମ୍ବ ଗୁଟେ ଆଣିଦିଅ ତ ଖାଇବା। ମୋ ଗେଲୁର ମା ଏ ନା ବେଟା।
ଯା, ଯା, ପଲା ଯା।
ପଲାବି?
ମା ଭାଗି।
ସୋ ଗାଇସ୍, ଦେଖୁନ୍, ଫାଇନାଲି ବାବୁ ଏଇଟା କାଣା କଲା ଯେ, ଦେଖୁନ୍। ଦେଖୁନ୍। ଯାହା ଥିଲା ତାର୍ ଜୁଡ଼ବାର୍ ସବୁ ଯାଇକି ଫିକି ଦେଇଛି। क्या किए हो बेटा? ये क्या किए हो ये सब? क्यों? क्यों? ହେ ଗାଇସ୍, ତ ମୁଇଁ ଇହାଦେ ମୋର୍ ଲଞ୍ଚ କରୁଛେଁ। ରୁଟି, ଡାଲି, ଛତି ଭଜା ଆଉ ପିଆଜ ଆନିଛେଁ। ଆଉ ବାବୁକେ ଖୁଏଇକି ସାରଲି ଇହାଦେ। ଏମାନେ ଗାଧୁଛନ୍, ଗାଧି ସାରଲେ ଖାଇବେ। ହେ ଗାଇସ୍, ଇହାଦେ ଟାଇମ୍ ହଉଛେ 4:20 ଆଉ ଆମେ ସମସ୍ତେ ଉଠି ଗଲୁନ। ଦେଖୁନ୍, ବିଟ୍ଟୁ ବି ଉଠି ଗଲାନ। ହାଏ ବୋଲୋ, ହାଏ ବୋଲୋ, ହାଏ। ଆଉ ଆଜି ବହୁତ ଖରା ଗରମ, ଏସି ବି ଭଲ୍ ନାଇଁ ଲାଗବାର୍। ମାନେ ଶୁଇଥିଲି ଯେ ମୁଇଁ ପୁରା ଝାଲ ଝାଲ ହେଇଯାଇଥିଲି, ଏତେ ଗରମ ଲାଗୁଛି ଯେ ଏସି ବି କାମ ନାଇଁ ଦେବାର୍। ଏଖେନ୍ ଟିକେ ଟିକେ ସନ୍ଧ୍ୟା ହେଇ ବସଲା ନହେଲେ ଟିକେ ଭଲ୍ ଲାଗୁଛି, ଥଣ୍ଡା ଥଣ୍ଡା, ନହେଲେ ଦ୍ୱିପହର ସାରାଟା ପୁରା ଗରମ। ଉପର ସେ ମୁଇଁ ସେ ସାଇଡ଼୍ରେ ଶୁଇଥିସି, ମତେ ଏସି ବି ନାଇଁ ବାଜେ ଆଉ ଫ୍ୟାନ୍ ବି ନାଇଁ ବାଜେ, ତ ପୁରା ଝାଲ ଝାଲ ହେଇଯାଇଥିଲି। ଆଉ ମତେ ୱେଟ୍ ଅଛେ ମୋର୍ ୟୁଟ୍ୟୁବ୍ ପେମେଣ୍ଟ କେବେ ଆଏବା ଯେ, ବହୁତ ଜଲ୍ଦି ଆସିଯିବା, ଦଶହରା ଭିତରେ ଆସିଗଲେ ଭଲ୍। ମୋର୍ ଭ୍ୟୁ ଟିକେ ଏଥର କମ୍ ଆସୁଛେ। ମଝିରେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ବନ୍ଦ କରିଦେଇଥିଲି, ବ୍ଲଗ୍ ବନାବାର୍। ତାପରେ ଫିର୍ ଷ୍ଟାର୍ଟ କଲି, ହେଲେ ଏଖେନ୍ ଏତେ ଭ୍ୟୁ ନାଇଁ ଯିବାର୍। ପହଲା ପହଲା ଯେତେବେଲେ ବନଉଥିଲୁ, ହିନ୍ଦୀରେ ବି ବନଉଥିଲୁ, ତ ହଜାର ହଜାର ଯାଉଥିଲା ଭ୍ୟୁ, ବହୁତ ବହୁତ ଯାଉଥିଲା। ତ ହେବେଲେ ଜଲ୍ଦି ଆସିଯାଇଥିଲା ୟୁଟ୍ୟୁବ୍ ପେମେଣ୍ଟ। ଏଥର ଟିକେ ଲେଟ୍ ହଉଛି, କାଏଁଯେ ନା ଭ୍ୟୁ ନାଇଁ ଯିବାର୍, ବହୁତ କମ୍ ଭ୍ୟୁ ଯାଉଛି। ତ ପ୍ଲିଜ୍ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ଭିଡ଼ିଓକେ ଦେଖୁନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାକି ଆମର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନକେ କେନ୍ତା ଟାଇପ୍ର ଭିଡ଼ିଓ ଦରକାର, ସେଟା ବି ଜଣାବେ, ମୁଇଁ ହେନ୍ତା ଟାଇପ୍ର ହିଁ ଭିଡ଼ିଓ ବନାବି। ବିଟ୍ଟୁ ଖାଉଛି ଟମାଟର ମୁଢ଼ି। ହେ ଗାଇସ୍, ଆମେ ଯାଉଛୁଁ 4C ground field. ସେନ ଟିକେ ଚାଲମୁ, ବାବୁ ଖେଲବା, ତାର୍ ଲାଗି ବଲ୍ ନେଇକି ଯାଇଛେଁ। ତ ଗାଇସ୍, 4C ଗ୍ରାଉଣ୍ଡନେ ବହୁତ ଭିଡ଼ ଥିଲା, ତ ଖେଲି ନାଇଁ ପାରଲୁ। ଏଇଟା VSS ଷ୍ଟାଡିୟମକେ ଆସିଛୁଁ। ଦେଖୁନ୍ କେତେ ବଡ଼ ଷ୍ଟାଡିୟମ ଅଛି।
कल आना कहिदे।
ବାବୁ କାଣା ଖାଉଛେ?
ବରା ଖାଉଛେ କହିଦେ।
ବାବୁ କାଣା ଖାଉଛେ?
ଲାଇଟ୍ କହିଦେ।
ବରା। କେତେ ଲାଇଟ୍ ସଜା ହେଲାନ। ବିଟୁ, କାଣା ଖାଉଛ? ସୋ ଗାଇଜ୍, ଆସିଲା ବେଲେ ସପିଂ ହାଉସ୍ ଟିକେ ଯାଇଥିଲୁ, କିଛି ସାମାନ ଆନବାର ଥିଲା। ବାବୁର ବି ଖାଇବାର ସାମାନ ସବୁ ସରିଯାଇଥିଲା ନ, ତ ଏଇଟା ଆଣିକି ଆଇଛୁ ଏତିକି ସାମାନ। ଯେନ୍ଟାକି ବହରା ବୋହରି କରିକି ସବୁ ରଖିଦେବି। ଏଇଟା ସୁଗର ଫ୍ରି ମିଠା ଆଣିଛୁ। ଆମେ ମିଠା ନାଇଁ ଖାଇବାର, ତ ସେଥିଲାଗି ସୁଗର ଫ୍ରିର ଆଣିଛୁ ମିଠା। ବାବୁର ବୋତଲ ଗୋଟେ କିଣିଥିଲୁ, କେନା ଗୋଟେ ଗଲୁ, ଦିନେ ହଜିଗଲା, ଛାଡ଼ିଦେଲୁ ସେନା, ଭୁଲିଗଲୁ। ଏଇଟା ଆଉ ଗୋଟେ ଆଣିକି ଆଇଛୁ। ଆଉ ଏଇଟା ଝାଡ଼ୁଟେ ଆଣିକି ଆଇଛି। ଝାଡ଼ୁ ମାନେ ସବୁ ସାନ ସାନ ହେଇଯାଇଥିଲା। ସୋ ଗାଇଜ୍, ଏଇଟା ଗୋଟେ ଦେଖୁନ୍, ମୁଇଁ ଆନିଛେ ଚନା ସତୁ, ଯେନ୍ଟାକି ମା ମାନଙ୍କର ଲାଗି ବି ଏ ଆଉ ଛୁଆମାନଙ୍କର ଲାଗି ବି ଏ। ହାଇ ପ୍ରୋଟିନ୍ ଅଛି ଏଥିରେ ଆଉ ଏଇଟା ବ୍ରେକଫାଷ୍ଟ ଲାଗି ଭଲ୍ ଏ। ଏଇଟା ପାନିରେ ଗୁଲେଇକିନା ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇକି ଖାଇବାର ଅଛି। ତ କାଲିନୁ ଟ୍ରାଏଲ୍ କର୍ମା କେନ୍ତା ଲାଗୁଛି ଯେ। ହେ ଗାଇସ୍, ତ ଆମର ଡିନର୍ ସରିଲା। ଆମେ ଦୋସା ଖାଇ ଯାଇଥିଲୁ, ତ ମୁଇଁ ନାଇଁ ଖାଇ, ଏ ଦୁଇ ଜଣ ଖାଲି ଖାଇଲେ ରୁଟି। ତ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye, good night. Bitu, good night କହିଦେ।